ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିରକୁ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ନାମରେ ନାମିତ। ଏହି ଭବ୍ୟ ମନ୍ଦିରରେ ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କ ସହ ମାତା ଜାନକୀ, ଭ୍ରାତା ଲକ୍ଷ୍ମଣ ସହ ପ୍ରଭୁଙ୍କ ପରମ ଭକ୍ତ ବୀର ହନୁମାନ ପୂଜା ପାଉଛନ୍ତି। ବର୍ତ୍ତମାନ ଚାଲିଛି ପ୍ରଭୁଙ୍କ ଯାତ୍ରା। ଆଜି ହେଉଛି ସେହି ପବିତ୍ର ଦିନ। ପ୍ରଭୁ ଶ୍ରୀରାମଙ୍କ ସହ ମାତା ଜାନକୀଙ୍କ ବିବାହ ହୋଇଥିଲା। ଆଜି ସୋରଡ଼ାସ୍ଥିତ ରଘୁନାଥ ମନ୍ଦିରରେ ବିବାହ ଉତ୍ସବ ପାଳନ ହୋଇଥିଲା। ଏହା ସହ ସୋରଡ଼ା ଭଜନ ମଣ୍ଡଳୀ ତରଫରୁ ମନ୍ଦିର ସାମ୍ନାରେ ଭଜନ ସମାରୋହ କାର୍ଯ୍ୟ ମଧ୍ୟ ହୋଇଛି। ପ୍ରଭୁଙ୍କ ବିବାହ କାର୍ଯ୍ୟକ୍ରମଟି ମନ୍ଦିର ମୁଖ୍ୟ ପରିଚାଳକ ଶ୍ରୀ ଦେବେନ୍ଦ୍ରନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରଭୁଙ୍କ ବିବାହ କାର୍ଯ୍ୟକ୍ରମଟି ମନ୍ଦିର ମୁଖ୍ୟ ପରିଚାଳକ ଶ୍ରୀ ଦେବେନ୍ଦ୍ରନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ହୋଇଥିବା ସହ ଏହି କାର୍ଯ୍ୟକ୍ରମରେ ମନ୍ଦିର ପୁରୋହିତ ପୂଜକ ଶିଶିର କୁମାର ଦାସଙ୍କ ସହ ତ୍ରିଲୋଚନ ଦାସ, ଋଷି ପୁରୋହିତ ସହଯୋଗ କରିଥିଲେ। ଭଜନ ପରିବେଷଣ ପାଇଁ ଜଗବନ୍ଧୁ ଦାସ, ବାଣୀ ବିଶ୍ୱାସ ରାୟ, ଉପେନ୍ଦ୍ରନାଥ ପାତ୍ର, ରାଜେଶ୍ୱର ପାତ୍ର, ଶ୍ୟାମ ମହାରଣା, ରାମନାଥ ପତି, ଉମାଶଙ୍କର ଦାସ, ଲଡୁ କିଶୋର ଦାସ ଓ କାଶୀନାଥ ସାହୁ ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।